ଭାରତୀୟ ବଂଶୋଦ୍ଭବ ଚଳାଇବେ ବ୍ରିଟେନ ସରକାର। ରିଷି ସୁନକ ହେଲେ ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ। 150ରୁ ଅଧିକ ସାଂସଦଙ୍କ ସମର୍ଥନ ପରେ ସୁନକ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ତେବେ 3 ମାସ ମଧ୍ୟରେ ବ୍ରିଟେନକୁ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ମିଳିଛି। 45 ଦିନରେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା। ବ୍ରିଟେନର କମାଣ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କ ହାତରେ ଦେବାକୁ ଯାଉଛି କନଜରଭେଟିଭ ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ଲାଗି 100 ଜଣ ସାଂସଦଙ୍କ ସମର୍ଥନ ଥିବା ଆବଶ୍ୟକ ଥିବାବେଳେ ଟ୍ରସ୍ଙ୍କ ଇସ୍ତଫା ପରେ ସୁନକଙ୍କ ପ୍ରତି ସାଂସଦଙ୍କ ସମର୍ଥନ ବଢ଼ିଥିଲା। ଆଉ ଠିକ୍ ଏହି ସମୟରେ ବୋରିସ୍ ଜନସନ ମଧ୍ୟ ମନ ବଳାଇଥିଲେ ନିର୍ବାଚନ ପାଇଁ ଏବଂ ପିଏମ୍ ହେବା ପାଇଁ। ସେଥିପାଇଁ ନିର୍ବାଚନରୁ ଓହରିଯିବା ପାଇଁ ସୁନକକୁ ଆହ୍ୱାନ ଦେଇଥିଲେ, କିନ୍ତୁ ନିଜେ ହିଁ ଶେଷରେ ଓହରିଗଲେ ଜନସନ ଏବଂ ପରେ ରିଷି ସୁନକକୁ ମିଳିଗଲା ଅଧିକ ଚାନ୍ସ। ଏ କ୍ଷେତ୍ରରେ 45 ଦିନ ପାଇଁ ପିଏମ୍ ପଦରେ ରହିଲେ ଲିଜ୍ ଟ୍ରସ୍। ଆଉ ଭୁଲ ଆର୍ଥିକ ନୀତି ପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ନିଜ ଦଳର ସାଂସଦମାନେ ତାଙ୍କୁ ଖୋଲାଖୋଲି ବିରୋଧ କରିଥିଲେ। ଆଉ ଚାପରେ ପଡ଼ି ଶେଷରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଟ୍ରସ୍। କୋଭିଡ ମହାମାରୀ ବେଳେ ବ୍ରିଟେନ ଅର୍ଥନୀତିରେ ସୁଧାର ଆଣିବା ଦିଗରେ ସୁନକର ବଡ଼ ଭୂମିକା ଥିଲା। କୋଭିଡ ବେଳେ ସୁନାକଙ୍କ ଫର୍ଲୋ ସ୍କିମ୍ ଫଳପ୍ରଦ ହୋଇଥିଲା। ଫର୍ଲୋ ଅର୍ଥ ହେଲା ଆର୍ଥିକ ସଙ୍କଟ ବେଳେ କମ୍ପାନୀଗୁଡ଼ିକ ପକ୍ଷରୁ କର୍ମଚାରୀଙ୍କୁ ବିନା ଦରମାରେ ଛୁଟି ଦେଇଦେବା। ଅର୍ଥାତ୍ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାନି, କିନ୍ତୁ ସାମୟିକ ସମୟ ପାଇଁ ଦରମା ବନ୍ଦ କରିବା। 42 ବର୍ଷୀୟ ସୁନକ 2015ରୁ ବ୍ରିଟେନ ପାର୍ଲାମେଣ୍ଟର ସାଂସଦ ରହି ଆସିଛନ୍ତି। 2017ରେ ଦ୍ୱିତୀୟ ଥର ପାଇଁ ସାଂସଦ ହେଲେ। 2018ରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଲେ। 2019ରେ ତୃତୀୟ ଥର ପାଇଁ ସାଂସଦ, ତା ସହ ଅର୍ଥମନ୍ତ୍ରୀର ଦାୟିତ୍ୱ ବି ତୁଲାଇଲେ। 2019ରୁ 20 ମଧ୍ୟରେ ଥିଲେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ। 2020ରୁ 22 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଲେ। ତେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି କୋଭିଡ। ସରକାର ଗତ 2 ବର୍ଷ ମଧ୍ୟରେ ଆର୍ଥିକ ସଙ୍କଟ ସହ ଜୁଝୁଛନ୍ତି ଆଉ ମୁଦ୍ରାସ୍ଫୀତି ବଢ଼ିଛି। ଦେଶରେ ବଡ଼ ବଡ଼ କମ୍ପାନୀ ଦେବାଳିଆ ସ୍ଥିତିକୁ ଆସିଛନ୍ତି। ବେକାରୀ ସମସ୍ୟା ବଢ଼ିଛି। ପ୍ରବାସୀ ନାଗରିକ, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗର ସମାଧାନ କରିବା ବଡ଼ ଚ୍ୟାଲେଞ୍ଜ ହେବ। ୟୁରୋପୀୟ ସଂଘରୁ ବ୍ରିଟେନର ଏକ୍ଜିଟ୍ ପ୍ଲାନ୍କୁ ନେଇ ନୂଆ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଉପରେ ବି ନଜର ରହିବ। ୟୁନାଇଟେଡ୍ କିଙ୍ଗଡମ୍ ଆଗରେ ବଡ଼ ଚ୍ୟାଲେଞ୍ଜ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ଚୟନିତ ହେବା ପରେ ଏହା କହିଛନ୍ତି ରିଷି ସୁନକ। ୟୁକେକୁ ଆବଶ୍ୟକ ସ୍ଥାୟିତ୍ୱ ଏବଂ ଏକତା। କନଜରଭେଟିଭ ପାର୍ଟିର ନେତା ଓ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଚୟନିତ ହେବା ପରେ ରିଷି କହିଛନ୍ତି, ସେ ଏସବୁ ଚ୍ୟାଲେଞ୍ଜ ମୁକାବିଲା କରିବା ସହ ଦଳ ଓ ଦେଶକୁ ସମୃଦ୍ଧ କରିବା ଦିଗରେ କାମ କରିବେ। ବ୍ରିଟିଶ ଜନତାଙ୍କ ସ୍ୱାର୍ଥ ରକ୍ଷା ଦିଗରେ ମଧ୍ୟ ସେ କାମ କରିବେ ବୋଲି କହିଛନ୍ତି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ରିଷି ସୁନକ ଯେହେତୁ ଭାରତୀୟ ବଂଶୋଦ୍ଭବ ଭାବେ ଯେଉଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ୟୁକେରେ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। କାରଣ ଆମେ ଯଦି ଲିଜ୍ ଟ୍ରସ୍କୁ ଦେଖିବା, ଭୁଲ ଅର୍ଥନୀତି ଯୋଗୁଁ ସେ ବାଦ ପଡ଼ିଲେ, ଚାପରେ ପଡ଼ି ଇସ୍ତଫା ଦେଲେ। ସେଭଳି ସ୍ଥିତି ମଧ୍ୟ ନ ଆସୁ, ଏକଥା ଆମେ ଆଶା କରିବା, କିନ୍ତୁ ଅର୍ଥନୀତି ଗୋଟେ ବଡ଼ ଚ୍ୟାଲେଞ୍ଜ ୟୁକେ ପାଇଁ ହେବ।
ଆଉ ଆପଣ ଯାହା କହିଲେ, ରିଷି ସୁନକଙ୍କ ବାୟୋଡାଟା ଡେସ୍କ୍ରାଇବ କରିବା ପାଇଁ ଯାଇ ଏଇ ଯୋଉ ବ୍ରିଟେନର ବର୍ତ୍ତମାନର ଅର୍ଥନୀତି, ଇଏ ଗତ 2 ବର୍ଷର ଡେଭଲପମେଣ୍ଟ ଏବଂ ଗତ 2 ବର୍ଷରେ ରିଷି ସୁନାକ ହିଁ ଚାନ୍ସେଲର ଥିଲେ। ତେଣୁ ଅନେକଟା ରେସ୍ପନ୍ସିବିଲିଟି ରିଷି ସୁନାକଙ୍କ ହାତକୁ, ମୁଣ୍ଡକୁ ଯାଏ। ତେଣୁ ବର୍ତ୍ତମାନ ତାଙ୍କୁ ଚାନ୍ସ ମିଳିଛି ସେ ସବୁ ଜିନିଷ ଯାହା ସେ ପ୍ଲାନ୍ କରିଥିଲେ ତାର ଲଜିକାଲ କନକ୍ଲୁଜନକୁ ନେଇଯିବା ପାଇଁ। କାରଣ ଲିଜ୍ ଟ୍ରସ୍ ଯାହା କଲେ ସେଟା ଗୋଟେ ରପ୍ଚର ଥିଲା ରିଷି ସୁନାକଙ୍କର ଯୋଉ ଏଷ୍ଟାବ୍ଲିଶଡ ଇକୋନୋମିକ ପ୍ରିନ୍ସିପଲ୍ସ ବା ଇକୋନୋମିକ ସିଷ୍ଟମ, ତାକୁ ରପ୍ଚର କରିଥିଲା। ତେଣୁ ତାକୁ ରପ୍ଚର କରିବା ଫଳରେ ଯୋଉ କ୍ରାଇସିସ୍ ଦେଖାଦେଇଛି ଇଂଲଣ୍ଡରେ, ସେଟା ଆହୁରି ମାନେ ଡିପେଣ୍ଡ କରିଗଲା। ତେଣୁ ବର୍ତ୍ତମାନ Rishi Sunak is the right person ଯିଏକି ଗ୍ରେଟ୍ ବ୍ରିଟେନର ଇକୋନୋମି କି ପୁଣି ରାସ୍ତାକୁ ଆଣିପାରିବେ। ତେଣୁ ଏଇଟା ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଲେ ବି ସିଏ ହିଁ ଏକମାତ୍ର ଲୋକ ଯିଏ ଜାଣିଛନ୍ତି କଣ ଇକୋନୋମିର ପ୍ରିନ୍ସିପଲ୍ସ, ୟୁକେ ଇକୋନୋମିର କଣ ପ୍ରିନ୍ସିପଲ୍ସ, because ସିଏ ୟାକୁ 2 ବର୍ଷ ଧରି ସଜେଇଛନ୍ତି। ତେଣୁ ଏଇଟା ଗୋଟେ boon in disguise for Great Britain କି ଯିଏ ଇକୋନୋମିଟାକୁ ଏତେ ଦୂର ପର୍ଯ୍ୟନ୍ତ ଆଣିଥିଲେ, ଗୋଟେ ରିଷ୍ଟ୍ରକ୍ଚରିଂ ଇକୋନୋମି। କାରଣ ବର୍ତ୍ତମାନ ବ୍ରିଟିଶ ଇକୋନୋମିଟାକୁ ଟୋଟାଲି ରିଷ୍ଟ୍ରକ୍ଚର କରିବା ପାଇଁ ପଡିବ। କାରଣ ହଉଛି ଏଇ ଯେ ସେମାନଙ୍କର ବ୍ରେକ୍ଜିଟ୍ କମ୍ପ୍ଲିଟ ହେଇଯାଇଛି, economic dissociation from European Union complete. ତେଣୁ ବର୍ତ୍ତମାନ ୟୁକେର ଇକୋନୋମି କି ଗୋଟେ ସିଙ୍ଗଲ ୟୁନିଟ ଭାବେ ଆଉ ଥରେ ଗଢିବା ପାଇଁ ପଡିବ। ସୋ ଏଇ ଯୋଉ ଚ୍ୟାଲେଞ୍ଜ ଗୁଡାକ ଅଛି, ଏଗୁଡାକୁ ନେଗୋସିଏଟ କରିବା ପାଇଁ ରିଷି ସୁନକ କିଛି କିଛି ଷ୍ଟେପ୍ସ ନେଇଥିଲେ ଯେତେବେଳେ ସେ ଚାନ୍ସେଲର ଥିଲେ। ଯେହେତୁ ଲିଜ୍ ଟ୍ରସ୍ କିଛି ରପ୍ଚର୍ସ କରିଦେଲେ, ସେଇଥିପାଇଁ ଇକୋନୋମିକ କ୍ରାଇସିସ୍ ଦେଖାଦେଇଛି ଇଂଲଣ୍ଡରେ। ତେଣୁ ଏଇଟା ଗୋଟେ ଭଲ ଜିନିଷ ଯେ ବର୍ତ୍ତମାନ ସମସ୍ତେ କନଜରଭେଟିଭ ପାର୍ଟିର ସମସ୍ତ ଏମପିଜ ରିଷି ସୁନକଙ୍କ ଉପରେ ଆସ୍ଥା ରଖିଛନ୍ତି। ଚ୍ୟାଲେଞ୍ଜ ତ ଡେଫିନେଟଲି ଅଛି, କିନ୍ତୁ ମୋର ମନେ ହୁଏ economy under Rishi Sunak will improve.
ଆଜ୍ଞା, ଡକ୍ଟର ମିଶ୍ର, ମୁଦ୍ରାସ୍ଫୀତି ବଢିଛି, ଆର୍ଥିକ ସଙ୍କଟ ସହିତ ଦେଶ 2 ବର୍ଷ ହେଲା ଜୁଝୁଛି, କୋଭିଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି, କେମିତି କଣ ତାକୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ସେ ଆଗକୁ ବଢିବେ?
ସେଇଟା ତ ଇକୋନୋମିକ ଜଣେ ଦକ୍ଷ ଇକୋନୋମିଷ୍ଟ ସେଇଟା ହିଁ ହବ ଏକ୍ଜାମ୍ପଲାରୀ ଆକ୍ଟିଭିଟି, ସେଇଟା ହିଁ ଦେଖିବା ପାଇଁ ପଡିବ। ବେଶୀ କିଛି ଦରକାର ନାହିଁ। ଯୋଉ ଟ୍ୟାକ୍ସ ଷ୍ଟ୍ରକ୍ଚର ରିଷି ସୁନକ ନିଜେ ଇମ୍ପ୍ଲିମେଣ୍ଟ କରିଥିଲେ, ବୋଧହୁଏ ସେଇ ଟ୍ୟାକ୍ସ ଷ୍ଟ୍ରକ୍ଚରଟା ହିଁ better suited tax structure, because ସେଇ ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ମାର୍କେଟ ଭଲ ରେସ୍ପଣ୍ଡ କରୁଥିଲା। ଲିଜ୍ ଟ୍ରସଙ୍କର ଯୋଉ massive tax cuts, unplanned tax cuts, ତାପରେ ପୁଣି ତାକୁ ୟୁଟର୍ନ କରିବା, ସେଇଟା ହିଁ କନଫ୍ୟୁଜନ କ୍ରିଏଟ କରିଛି ବ୍ରିଟିଶ ଇକୋନୋମିରେ। ଏବଂ ଯେହେତୁ ବ୍ରିଟିଶ ଇକୋନୋମି ବର୍ତ୍ତମାନ ଗୋଟେ ସିଙ୍ଗଲ ୟୁନିଟ୍ ହବ without having any connection with the European Union, ତେଣୁ basic principles of investment, basic principles of trade, some banking principles, ସେଗୁଡାକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ନବା ଆଣିବା ପାଇଁ ପଡିବ, ଯାହାଫଳରେ କି ଫରେନ୍ ଇନଭେଷ୍ଟମେଣ୍ଟ ଏବଂ ଫରେନ୍ ଟ୍ରେଡ୍ ଆହୁରି ଫାସିଲିଟେଟେଡ ହେଇପାରେ। ଆଉ ଗୋଟେ ଜିନିଷ ରିଷି ସୁନକଙ୍କୁ ଦେଖିବା ପାଇଁ ପଡିବ, that is migration policy ଏବଂ ଜବ୍ ପଲିସି, because ସେଠି ଆଉ ଗୋଟେ ଇସ୍ୟୁ ଯୋଉଟା କି ବାରମ୍ବାର ମୁଣ୍ଡ ଟେକେଇବା, ଯାହା ଉପରେ ବୋରିସ ଜନସନ ଯାହା ଉପରେ ରାଇଡ କରି ପାୱାରକୁ ଆସିଥିଲେ, ସେଟା ହଉଛି job for the British people. ତ ସେଠି ମାଇଗ୍ରେସନ ପଲିସି ତାକୁ ବି ଟିକେ ରେଗୁଲେଟ କରିବାର ଦରକାର ଅଛି, ଯୋଉଟା କି ରିଷି ସୁନକ ଡେଫିନେଟଲି କରିବେ। କିନ୍ତୁ ରିଷି ସୁନକ ଯେହେତୁ ନିଜେ ଜଣେ ପ୍ରବାସୀ, ଇନ୍ that sense ଜଣେ ଫରେନର, ଯିଏକି ମାଇଗ୍ରାଣ୍ଟ ଅରିଜିନର ଲୋକ, ତେଣୁ ୱାନ୍ can expect କି ସିଏ ମାଇଗ୍ରାଣ୍ଟ ଇସ୍ୟୁଟାକୁ ଟିକେ ଲିବରାଲି ଦେଖିବେ, and particularly India will be hoping କି ଭିସା ରେଷ୍ଟ୍ରିକ୍ସନ ଯାହା ଅଛି on the students and workers, ତା ଉପରେ କିଛି ରିଲାକ୍ସେସନ ହବ। ତା ଛଡା ଆଉ ବେଶୀ ବ୍ରିଟିଶ ଇକୋନୋମି କି ଚ୍ୟାଲେଞ୍ଜ ହିସାବରେ ସେମିତି it's not Pakistan economy or Sri Lankan economy in crisis. This needs little structural readjustment, which I think Rishi Sunak is the right person to do.
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ ଡକ୍ଟର ବିନୋଦ ମିଶ୍ର, ଆମ ସହିତ ଯାହା ଆଲୋଚନା କରୁଥିଲେ। ରିଷି ସୁନକଙ୍କ ପାଇଁ ଯେହେତୁ ବଡ଼ ଚ୍ୟାଲେଞ୍ଜ ରହିଛି, କିନ୍ତୁ ସେ ଚ୍ୟାଲେଞ୍ଜକୁ ହିଁ ଆକ୍ସେପ୍ଟ କରିକି ରିଷି ଆଗକୁ ବଢିବେ, କାରଣ ବିଗତ 2 ବର୍ଷ ହେଲାଣି ସେ ୟୁକେର ଅର୍ଥନୀତିର ଯୋଉ ଭାର ସମ୍ଭାଳିଛନ୍ତି ଏ କ୍ଷେତ୍ରରେ।